ଭଗବାନ ଶୁଣିଲେ ଡାକ, ଟଳିଗଲା ସବୁ ବିପଦ। ଶେଷରେ ଦୀର୍ଘ 8 ଦିନ ପରେ ସୁସ୍ଥ ହୋଇ ଫେରିଲେ ସମସ୍ତଙ୍କର ପ୍ରିୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଦର୍ଶକ ବନ୍ଧୁ, କଟକର ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଓଲିଉଡ ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି। ଦୀର୍ଘ 8 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୁଦ୍ଧାଦିତ୍ୟ। ଓଡ଼ିଶାବାସୀଙ୍କ ଭଲ ପାଇବା, ଆଶୀର୍ବାଦ, ଫ୍ୟାନ୍ସମାନଙ୍କର ପ୍ରାର୍ଥନାକୁ ଶୁଣିଛନ୍ତି ଭଗବାନ। ତେବେ ଏବେ ପର୍ଯ୍ୟନ୍ତ ବୁଦ୍ଧାଦିତ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନଥିବା ବେଳେ ତାଙ୍କୁ ବହୁତ କମ୍ କଥା କହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଆସିଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ବୁଦ୍ଧାଦିତ୍ୟଙ୍କ ଫୁସଫୁସ ଓ ଛାତିରେ ମାଇଲ୍ଡ ଇନଫେକ୍ସନ ହୋଇଛି। ଘରେ ରହି ନିୟମିତ ମେଡିସିନ, ରେଷ୍ଟ ନେଲେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବେ ବୁଦ୍ଧାଦିତ୍ୟ। ଖବର ମୁତାବିକ, ଗତ 8 ଦିନ ତଳେ ଘରେ ଥିବା ସମୟରେ ଯନ୍ତ୍ରଣା ଅନୁଭବ କରିଥିଲେ ବୁଦ୍ଧାଦିତ୍ୟ। ତୁରନ୍ତ ପରିବାର ଲୋକେ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଫୁସଫୁସ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ବୁଦ୍ଧାଦିତ୍ୟ। ତାଙ୍କୁ ପଲମୋନାରୀ ମେଡିସିନ ବିଭାଗର ଡାକ୍ତର ଚିକିତ୍ସା କରି ଆରୋଗ୍ୟ କରିଥିଲେ ଓ ଆଜି ଘରକୁ ଫେରୁଛନ୍ତି ବୁଦ୍ଧାଦିତ୍ୟ। ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ଗଣମାଧ୍ୟମ ପ୍ରତିନିଧି ଆଉ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକର ଯେଉଁ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ପଲମୋନାରୀ ମେଡିସିନ ବିଭାଗର ଡାକ୍ତର ଆଉ ନର୍ସମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଭୁବନେଶ୍ୱରରୁ ସୁଶ୍ରୀ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.